ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ संस्कृतबाणीକୁ। ପିଲେ, ଆମେମାନେ ଅଷ୍ଟମ ଶ୍ରେଣୀର ସଂସ୍କୃତ ପଢ଼ୁଛେ। ପୂର୍ବ କକ୍ଷାରେ ଆମେ ପଢ଼ିଥିଲେ ସାଧୁଃ ଗୋପାଳକୃଷ୍ଣ। ଆଜି ସେହି ଟପିକ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମେମାନେ ଯଦି ସେହି ଟପିକ୍କୁ ପଢ଼ିନାହ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ, ଅଥବା ମୋ ଚ୍ୟାନେଲକୁ ଯାଇ ସେଠାରେ ଥିବା ପ୍ଲେଲିଷ୍ଟରେ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବ। ସେଠାରେ କ୍ଲାସ୍ 8 ସଂସ୍କୃତ ନାମରେ ଗୋଟିଏ ପ୍ଲେଲିଷ୍ଟ ରହିଛି, ଯେଉଁଥିରେ ତୁମମାନଙ୍କର ସାଂସ୍କ୍ରିଟର ପଢ଼ାଯାଇଥିବା ସମସ୍ତ ଟପିକ୍ ଉପଲବ୍ଧ ଅଛି। ତୁମେମାନେ ସେଥିରେ ମଧ୍ୟ ଯାଇ ଦେଖିପାରିବ। ତେବେ ଚାଲ, ଆଉ ଡେରି ନକରି ଆଜିର କକ୍ଷା ଆରମ୍ଭ କରିବା। ଆଜି ପଢ଼ିବା ସାଧୁଃ ଗୋପାଳକୃଷ୍ଣର ଅଭ୍ୟାସ କାର୍ଯ୍ୟ। ତେବେ ଦେଖ, ପ୍ରଥମେ କୁହାଗଲା ଏକ ପଦେନ ଉତ୍ତରಂ କୁରୁତ, ଅର୍ଥାତ୍ ଗୋଟିଏ ପଦରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ହେଉଛି କହ ପରୀକ୍ଷାಂ କର୍ତ୍ତୁಂ ଚିନ୍ତିତବାନ? କିଏ ପରୀକ୍ଷା କରିବା ପାଇଁ ଚିନ୍ତା କରିଥିଲେ? ଉତ୍ତର ହେବ ଶିକ୍ଷକଃ। ଛାତ୍ରାଃ କିମ୍ ଲିଖିତ୍ୱା ଦର୍ଶିତବନ୍ତଃ? ଛାତ୍ରମାନେ କ'ଣ ଲେଖିକି ଦେଖାଇଥିଲେ? ଉତ୍ତରାଣି। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଶିକ୍ଷକଃ କୃଷ୍ଣଫଳକେ କାନ୍ ଲିଖିତବାନ୍? ଶିକ୍ଷକ କୃଷ୍ଣ ଫଳକରେ କ'ଣ ଲେଖିଥିଲେ? ଶିକ୍ଷକ କୃଷ୍ଣ ଫଳକରେ ପ୍ରଶ୍ନାନ୍ ଲିଖିତବାନ୍। ଗୋପାଳଃ କସ୍ୟ ସମୀପಂ ଗତବାନ୍? ଗୋପାଳ କାହାର ପାଖକୁ ଯାଇଥିଲା? ଗୋପାଳଃ ଶିକ୍ଷକସ୍ୟ ସମୀପಂ ଗତବାନ୍। ଗୋପାଳ ଶିକ୍ଷକ ନିକଟକୁ ଯାଇଥିଲା। ଗୋପାଳସ୍ୟ ମୁଖಂ କିମ୍ ଅଭବତ୍? ଗୋପାଳର ମୁଖ କ'ଣ ହୋଇଥିଲା? ମ୍ଳାନମ୍। ମ୍ଳାନମ୍ କହିଲେ କ'ଣ? ମଳିନ। ଗୋପାଳର ମୁଖ ମଳିନ ପଡ଼ିଯାଇଥିଲା। କେନ ଶିକ୍ଷକଃ ସନ୍ତୁଷ୍ଟଃ? କିପରି ଶିକ୍ଷକ ସନ୍ତୁଷ୍ଟ ହେଲେ? ଗୋପାଳର ସତ୍ୟ ବଚନରେ ଶିକ୍ଷକ ସନ୍ତୁଷ୍ଟ ହେଲେ। ତେବେ କ'ଣ ହେବ ଉତ୍ତର? ସତ୍ୟ ବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ବୁଝିପାରିଲ ସମସ୍ତେ? ଆଗକୁ ଦେଖିବା। ଦେଖ, 2 ନମ୍ବର ପ୍ରଶ୍ନ। ଏଠାରେ କୁହାଯାଉଛି ଶୂନ୍ୟ ସ୍ଥାନಂ ପୂରୟତ, ଅର୍ଥାତ୍ ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ହେଲା ଡ୍ୟାସ୍ ପରୀକ୍ଷାର୍ଥಂ ପ୍ରସ୍ତୁତା। କିଏ ତେବେ ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲେ? ଉତ୍ତର କୁହ, କ'ଣ ହେବ? ଯୂୟମ୍, ତୁମେମାନେ, ପରୀକ୍ଷାର୍ଥମ ପରୀକ୍ଷା ପାଇଁ, ପ୍ରସ୍ତୁତା ପ୍ରସ୍ତୁତ ଅଛ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡ୍ୟାସ୍ ଅତ୍ର ଆଗଚ୍ଛ। ଉତ୍ତର ହେବ ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ସେହିପରି ଆଗକୁ ଦେଖ, ଡ୍ୟାସ୍ ତୁ ସମ୍ୟକ୍ ଲିଖିତମ୍। ଉତ୍ତର ହେବ ତ୍ୱୟା ତୁ ସମ୍ୟକ୍ ଲିଖିତମ୍, ତୁମ ଦ୍ୱାରା ଠିକ୍ ଲେଖା ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡ୍ୟାସ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଉତ୍ତର ହେବ ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଡ୍ୟାସ୍ ଏଷଃ ଗୋପାଳଃ ଶ୍ରେଷ୍ଠଃ। ୟୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ତୁମମାନଙ୍କ ମଧ୍ୟରୁ ଏହି ଗୋପାଳ ହେଉଛି ଶ୍ରେଷ୍ଠ। ଅରେ ଗୋପାଳ, ଡ୍ୟାସ୍ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ? ଅରେ ଗୋପାଳ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ? ତୁମର ମୁଖ କାହିଁକି ମଳିନ ଦେଖାଯାଉଛି? ତେବେ ଉତ୍ତର କ'ଣ ହେଲା? ତବ। ସେହିପରି ଆଗକୁ ଦେଖ, ଏଷଃ ପୁରସ୍କାରଃ ଡ୍ୟାସ୍ ଏବ। ଏଷଃ ପୁରସ୍କାରଃ ତବ ଏବ। ଏହି ପୁରସ୍କାର ତୁମର ହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅତଃ ଅହಂ ଡ୍ୟାସ୍ ଅତୀବ ସ୍ନିହାମି। ଅତଃ ଅହಂ ତ୍ୱୟି ଅତୀବ ସ୍ନିହାମି। ତେଣୁକରି ମୁଁ ତୁମକୁ ଅତି ସ୍ନେହ କରୁଛି। ବୁଝିପାରିଲ? ଆଗକୁ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବରରେ କହୁଛି ମାତୃଭାଷୟା ଅନୁବାଦಂ କୁରୁତ, ଅର୍ଥାତ୍ ମାତୃଭାଷାରେ ଅନୁବାଦ କର। ତେବେ ଦେଖ ପ୍ରଶ୍ନ, ପ୍ରିୟ ଶିଷ୍ୟାଃ ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତା। ଏହାକୁ ମାତୃଭାଷାରେ ଅନୁବାଦ କଲେ କ'ଣ ହେବ? ପ୍ରିୟ ଶିଷ୍ୟଗଣ, ତୁମେମାନେ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କି? ଅରେ ଗୋପାଳ, ତ୍ୱତ୍ ଅତ୍ର ଆଗଚ୍ଛ, ସରି, ଅରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ। ଆରେ ଗୋପାଳ, ତୁମେ ଏଠାକୁ ଆସ। ସେହିପରି ତୁଭ୍ୟମ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତୁଭ୍ୟମ୍ କହିଲେ ତୁମକୁ, ଏକମ୍ ପୁରସ୍କାରମ୍ ଗୋଟିଏ ପୁରସ୍କାର, ଦାତୁମ୍ ଇଚ୍ଛାମି ଦେବାକୁ ଇଚ୍ଛା କରୁଛି। ତେବେ କ'ଣ ହେଲା? ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ଇଏ ପରୀକ୍ଷାରେ ସମ୍ୟକ୍ ଲିଖିତବାନ୍ ଭଲ ଲେଖିଛି। ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ। ତବ ମୁଖಂ ତୁମ ମୁହଁ, କିମର୍ଥಂ କାହିଁକି, ମ୍ଳାନಂ ଦୃଶ୍ୟତେ ମଳିନ ଦେଖାଯାଉଛି। ଅତଃ ଅହಂ ତ୍ୱୟି ଅତୀବ ସ୍ନିହାମି। ଏଣୁ ମୁଁ ତୁମକୁ ଅତ୍ୟନ୍ତ ଭଲ ପାଏ। ସର୍ବେ ଚିରକାଲಂ ତ୍ୱାଂ ସ୍ମରିଷ୍ୟନ୍ତି। ସମସ୍ତେ ଚିରଦିନ ତୁମକୁ ମନେ ରଖିବେ। ବୁଝିପାରିଲ? ଏହିସବୁର ଓଡ଼ିଆ ଅନୁବାଦ କଲେ କ'ଣ ହେବ? ତେବେ ଆଗକୁ ଦେଖିବା 4 ନମ୍ବର ପ୍ରଶ୍ନ। ଦେଖ, 4 ନମ୍ବରରେ କହୁଛି ଶୁଦ୍ଧ ପଦମ୍ ରଚୟତ, ଅର୍ଥାତ୍ ଶୁଦ୍ଧ ପଦ ଲେଖ। ଅକ୍ଷର ଗୁଡ଼ିକୁ ଏପଟ ସେପଟ କରି ଲେଖିଛି, ତାହାକୁ ଶୁଦ୍ଧ କରି ଲେଖିବାକୁ କହିଛି। ଯେମିତି ଗୋଟିଏ ଉଦାହରଣ ଦେଇଛି, କହ ଲ ବା, ଏକୁ ଶୁଦ୍ଧ କଲେ କ'ଣ ହେବ? ବାଳକଃ। ଠିକ୍ ସେହିପରି କହିଲା ଲ ବି ଏ ଦ୍ୟା, ଏକୁ ଯଦି ଆମେ ଶୁଦ୍ଧ କରି ଲେଖିବା ତେବେ କ'ଣ ହେବ? ପ୍ରଥମେ ଆସିବ ବି, ତାପରେ ଦ୍ୟା, ଲ ଏ, ବିଦ୍ୟାଳୟ। ସେହିପରି ଥି କ ବ ତ ନ୍ତ, ଏକୁ ଯଦି ଆମେ ଶୁଦ୍ଧ କରି ଲେଖିବା କ ଥି ତ ବନ୍ତଃ। ତାପରେ ଣି ଉ ତ ରା, ଏକୁ ଶୁଦ୍ଧ କଲେ କ'ଣ ହେବ? ପ୍ରଥମେ ଆସିବ ଉ ତ ରା ଣି, ଉତ୍ତରାଣୀ। ସେହିପରି ନ ବା ଚି ତ ନ୍ତି, ଏକୁ ଯଦି ଆମେ ଶୁଦ୍ଧ କରିବା ଚିନ୍ତିତ ବାନ୍। ସେହିପରି ଦ୍ଘା ଉ ୟ ଟ ତ କ'ଣ ହେବ? ଉଦ୍ଘାଟୟତ। ସେହିପରି କୃ ଗୋ ଳ ସ୍ନଃ ପା କ'ଣ ହେବ? ଗୋପାଳ କୃଷ୍ଣ। ବୁଝିପାରିଲ କିପରି ଭାବରେ ଶୁଦ୍ଧ ପଦ ଲେଖାଗଲା? ଆଗକୁ ଦେଖିବା। ଦେଖ, 5 ନମ୍ବର ପ୍ରଶ୍ନ କୁହାଯାଉଛି ବିଷୟ ଅନୁସାରಂ ସ୍ତମ୍ଭ ମେଳନಂ କୁରୁତ। ବିଷୟ ଅନୁଯାୟୀ ସ୍ତମ୍ଭ ମିଳାଅ। ପ୍ରଥମେ ଦେଲା କ ସ୍ତମ୍ଭ, ତାପରେ ଖ ସ୍ତମ୍ଭ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳନ କରିବାକୁ କୁହାଯାଇଛି। କ ସ୍ତମ୍ଭର ରହିଲା କ'ଣ? ବହବଃ ଛାତ୍ରାଃ ଗୋପାଳସ୍ୟ ତ୍ୱୟି ତୁଭ୍ୟಂ। ଖ ସ୍ତମ୍ଭରେ ପ୍ରସ୍ତୁତାଃ ଛାତ୍ରାଃ ଦାତୁମ୍ ଇଚ୍ଛାମି ମୁଖಂ ସ୍ନିହାମି। ତେବେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳନ କରିବାକୁ ଏଠାରେ କୁହାଯାଇଛି। ତେବେ କ'ଣ ହେବ ଦେଖିକି କୁହ। ଆମର ପ୍ରଥମେ ରହିଛି ବହବଃ। କୁହାଯାଇଛି ଏଠାରେ ବିଷୟ ଅନୁସାରେ ସ୍ତମ୍ଭ ମେଳନ କରିବାକୁ। ତେବେ ବହବଃ ଖ ସ୍ତମ୍ଭରେ ଥିବା ଛାତ୍ରାଃ, ବହବଃ ଛାତ୍ରାଃ। ସେହିପରି ଦ୍ୱିତୀୟ ରହିଲା ଛାତ୍ରାଃ। ଛାତ୍ରାଃ କ'ଣ? ପ୍ରସ୍ତୁତାଃ। ତେବେ ଛାତ୍ରାଃ ପ୍ରସ୍ତୁତାଃ। ଗୋପାଳସ୍ୟ ଖ ସ୍ତମ୍ଭରେ ଥିବା କେଉଁଟା ହେବ କୁହ? ମୁଖମ୍। ଗୋପାଳସ୍ୟ ମୁଖମ୍। ତ୍ୱୟି, ତ୍ୱୟି ସ୍ନିହାମି। ତୁଭ୍ୟಂ ଦାତୁମ୍ ଇଚ୍ଛାମି। ଏହିପରି ଭାବରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ହେଲା। କ'ଣ କହିଥିଲା ଆମର ଏଠି ଯେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ, ଯାହାକି ବିଷୟ ଅନୁଯାୟୀ ବିଷୟରେ ଥିବା ପାଠ ଅନୁସାରେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭକୁ ମିଳାଅ। ଆମେ ମଧ୍ୟ ସେହିପରି ଭାବରେ ମିଳାଇଲେ। ତେବେ ଆଗକୁ ଦେଖିବା 6 ନମ୍ବର ପ୍ରଶ୍ନ। ଦେଖ, କୁହାଯାଉଛି ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ, ଅର୍ଥାତ୍ ରେଖାଙ୍କିତ ପଦକୁ ଠିକ୍ କର। ତେବେ ରେଖାଙ୍କିତ ପଦ ଗୁଡ଼ିକ କ'ଣ ଦେଖ। ପ୍ରଥମେ କହିଲା ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତଃ। ଏଠାରେ ରେଖାଙ୍କିତ ପଦ ହେଲା ପ୍ରସ୍ତୁତଃ। ତେବେ ଏଠାରେ କ'ଣ ହେବ? ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତା। ତେବେ ଉତ୍ତର କ'ଣ ହେଲା? ପ୍ରସ୍ତୁତାଃ, ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ।
ଯେହେତୁ ଯୂୟମ୍ ବହୁବଚନରେ ଅଛି, ତେଣୁ ପ୍ରସ୍ତୁତଃ ଏକ ବଚନ ନ ହୋଇ ପ୍ରସ୍ତୁତାଃ ବହୁବଚନରେ ହେବ। ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖ, ତ୍ୱମ୍ ଅତ୍ର ଆଗଚ୍ଛତୁ। ଆଗଚ୍ଛତୁ ହେବ ନାହିଁ, କ'ଣ ହେବ? ଆଗଚ୍ଛ। ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ଯୁଷ୍ମାଭିଃ ଗୋପାଳଃ ଶ୍ରେଷ୍ଠଃ। ଯୁଷ୍ମାଭିଃ ନୁହଁ, ଯୁଷ୍ମାସୁ। ଆମ ପୁସ୍ତକରେ ଅଛି କ'ଣ? ଯୁଷ୍ମାସୁ ଗୋପାଳଃ ଶ୍ରେଷ୍ଠଃ। ତବ ଅତୀବ ସ୍ନିହାମି। ତବ ହେବ ନାହିଁ, କ'ଣ ହେବ? ତ୍ୱୟି ଅତୀବ ସ୍ନିହାମି। ଠିକ୍ ସେହିପରି ସର୍ବେ ତ୍ୱଂ ସ୍ମରିଷ୍ୟନ୍ତି। ଏଠାରେ ତ୍ୱଂ ଜାଗାରେ କ'ଣ ହେବ? ସର୍ବେ ତ୍ୱାଂ ସ୍ମରିଷ୍ୟନ୍ତି, ସମସ୍ତେ ତୁମକୁ ସ୍ମରଣ କରିବେ। ବୁଝିପାରିଲ? ଆଗକୁ ଦେଖିବା 7 ନମ୍ବର ପ୍ରଶ୍ନ। ଏଠାରେ କୁହାଗଲା ବାକ୍ୟାନି ରଚୟତ, ଅର୍ଥାତ୍ ବାକ୍ୟ ଗଠନ କର। କେତୋଟି ଶବ୍ଦ ଦେଲା, ଯେମିତି ପଠନ୍ତି ସ୍ମ, ଗତବାନ, ଲିଖିତବାନ, ଅହಂ, ତବ। ଏହି ସବୁକୁ ନେଇ ବାକ୍ୟ ଗଠନ କରିବାକୁ କୁହାଗଲା। ପ୍ରଥମେ କୁହାଗଲା ପଠନ୍ତି ସ୍ମ। ସର୍ବେ ସଂସ୍କୃତಂ ପଠନ୍ତି ସ୍ମ, ସମସ୍ତେ ସଂସ୍କୃତକୁ ପଢ଼ିଥାନ୍ତି। ଗତବାନ, ଛାତ୍ରଃ ବିଦ୍ୟାଳୟಂ ଗତବାନ, ଛାତ୍ର ବିଦ୍ୟାଳୟକୁ ଯାଉଥିଲା। ଲିଖିତବାନ, ସହ ସମ୍ୟକ୍ ଲିଖିତବାନ। ଅହମ୍, ଅହମ୍ ଆରାଧନା। ତବ, ତବ ନାମ କିମ୍। ଏହିପରି ଭାବରେ ବାକ୍ୟ ରଚନା କରାଯାଏ। ତୁମେମାନେ ମଧ୍ୟ ଏହିସବୁ ଶବ୍ଦକୁ ନେଇ ନିଜ ନିଜ ଭାଷାରେ ବାକ୍ୟ ରଚନା କରିପାରିବ। ତେବେ ଆଗକୁ ଦେଖିବା 8 ନମ୍ବର ପ୍ରଶ୍ନ। ଏଠି କୁହାଯାଉଛି ସନ୍ଧି ବିଚ୍ଛେଦಂ କୁରୁତ, ସନ୍ଧି ବିଚ୍ଛେଦ କର। କେତୋଟି ଶବ୍ଦ ଦେଇଦେଇଛି, ତାହାର ସନ୍ଧି ବିଚ୍ଛେଦ କରିବାକୁ କୁହାଯାଇଛି। ଯେମିତି ପରୀକ୍ଷାର୍ଥମ, କୋପି, ପୁରସ୍କାରମ, କିମର୍ଥମ, ମୂଲ୍ୟାଙ୍କନମ, ଅତୀବ, ଇତସ୍ତତଃ। ତେବେ ଆମେ ଗୋଟିଏ ଗୋଟିଏ ସନ୍ଧି ବିଚ୍ଛେଦ କରିବା। ପ୍ରଥମେ ପରୀକ୍ଷାର୍ଥମ, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ପରୀକ୍ଷା ଯୁକ୍ତକ ଅର୍ଥମ। ସେହିପରି କୋପି, କହ ଯୁକ୍ତକ ଅପି, ପୁରସ୍କାରମ, ପୁରଃ ଯୁକ୍ତକ କାରମ, କିମର୍ଥମ, କିମ୍ ଯୁକ୍ତକ ଅର୍ଥମ, ମୂଲ୍ୟାଙ୍କନମ, ମୂଲ୍ୟ ଯୁକ୍ତକ ଅଙ୍କନମ, ଅତୀବ, ଅତି ଯୁକ୍ତକ ଇବ, ଇତସ୍ତତଃ, ଇତଃ ଯୁକ୍ତକ ତତଃ। ବୁଝିପାରିଲ? ପ୍ରଥମେ ହେଲା ଆମର ପରୀକ୍ଷାର୍ଥମ, ପରୀକ୍ଷା ଯୁକ୍ତକ ଅର୍ଥମ, କୋପି କହ ଯୁକ୍ତକ ଅପି, ପୁରସ୍କାରମ, ପୁରଃ ଯୁକ୍ତକ କାରମ, କିମର୍ଥମ, କିମ୍ ଯୁକ୍ତକ ଅର୍ଥମ, ମୂଲ୍ୟାଙ୍କନମ, ମୂଲ୍ୟ ଯୁକ୍ତକ ଅଙ୍କନମ, ଅତୀବ, ଅତି ଯୁକ୍ତକ ଇବ, ଇତସ୍ତତଃ, ଇତଃ ଯୁକ୍ତକ ତତଃ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, କୁହାଯାଉଛି ଉଚିତ ପଦେନ ଶୂନ୍ୟ ସ୍ଥାନಂ ପୂରୟତ। ଉଚିତ ପଦରେ ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ କିଛି ପ୍ରଶ୍ନ ଦେଇଛି, ତାର ସାଇଡ଼ରେ କିଛିଟା ଅପସନ୍ ଦେଇଛି। ସେହି ଅପସନ୍ ମଧ୍ୟରୁ ଗୋଟିଏ ଅପସନ୍କୁ ଆଣି ତୁମେ ଏହି ଶୂନ୍ୟ ସ୍ଥାନ ଜାଗାରେ ପୂରଣ କରିବା ପାଇଁ କୁହାଯାଇଛି। ଯେମିତି ପ୍ରଥମ ପ୍ରଶ୍ନ ହେଲା, ଅହಂ ଡ୍ୟାସ୍ ଏକಂ ବିଷୟଂ ବଦିଷ୍ୟାମି। ଅହಂ ତ୍ୱମ୍ ଏକಂ ବିଷୟಂ ବଦିଷ୍ୟାମି, ମୁଁ ତୁମକୁ ଗୋଟିଏ ବିଷୟ କହିବି। ଖରେ କହିଲା ଡ୍ୟାସ୍ ସର୍ବେ ଉତ୍ତମାଃ ବାଲକାଃ ତ୍ୱಂ ଯୁବାಂ ଯୂୟମ୍। କ'ଣ ହେବ? ବାଲକାଃ ଅଛି ବହୁବଚନରେ, ତେବେ ଯୂୟମ୍ ସର୍ବେ ଉତ୍ତମାଃ ବାଲକାଃ। ସେହିପରି ଅହಂ ଡ୍ୟାସ୍ ଏକାಂ କଥାಂ କଥିଷ୍ୟାମି। ଅହಂ ଯୂୟମ୍ ତ୍ୱୟା ଯୁଷ୍ମାନ୍। କ'ଣ ହେବ? ଅହಂ ଯୁଷ୍ମାନ୍ ଏକାಂ କଥାଂ ବଦିଷ୍ୟାମି। ସେହିପରି ଶିକ୍ଷକଃ ଡ୍ୟାସ୍ ପାଠಂ ଦଦାତି। ତୁଭ୍ୟಂ ତ୍ୱତ୍ ତ୍ୱମ୍। ଶିକ୍ଷକଃ ତୁଭ୍ୟಂ ପାଠಂ ଦଦାତି। ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍? ତ୍ୱୟି, ତ୍ୱಂ, ତବ। ତବ ବିଦ୍ୟାଳୟସ୍ୟ ନାମ କିମ୍? ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖ। ଶିକ୍ଷକः ଡ୍ୟାସ୍ ବିଶ୍ୱାସಂ କରୋତି। ତ୍ୱୟି, ତ୍ୱಂ, ତବ। କ'ଣ ହେବ? ଶିକ୍ଷକः ତ୍ୱୟି ବିଶ୍ୱାସಂ କରୋତି। ଡ୍ୟାସ୍ କଃ ଶ୍ରେଷ୍ଠଃ? ଯୂୟಂ, ଯୁଷ୍ମାଭିः, ଯୁଷ୍ମାସୁ। ଯୁଷ୍ମାସୁ କଃ ଶ୍ରେଷ୍ଠଃ? ଡ୍ୟାସ୍ ତତ୍ର ଗଚ୍ଛତମ୍। ଯୁବାಂ, ଯୂୟಂ, ତ୍ୱତ୍। କ'ଣ ହେବ? ଯୁବାಂ ତତ୍ର ଗଚ୍ଛତମ୍। ପରବର୍ତ୍ତୀ ପ୍ରଶ୍ନ ଦେଖ। ଡ୍ୟାସ୍ ଗୃହಂ କୁତ୍ର? ଯୁଷ୍ମାଭିः, ଯୂୟಂ, ଯୁଷ୍ମାକମ୍। ଉତ୍ତର କ'ଣ ହେବ? ଯୁଷ୍ମାକಂ ଗୃହಂ କୁତ୍ର। ଡ୍ୟାସ୍ କିମ୍ ବାଲେଶ୍ୱରಂ ଗମିଷ୍ୟଥ? ଯୂୟಂ, ଯୁଷ୍ମାନ୍, ଯୁବାମ୍। କ'ଣ ହେବ? ଯୂୟಂ କିମ୍ ବାଲେଶ୍ୱରಂ ଗମିଷ୍ୟଥଃ। ଏହିପରି ଭାବରେ ଆମର ସମସ୍ତ ପ୍ରଶ୍ନର ଉତ୍ତର ସମାପ୍ତ ହୋଇଛି। ତୁମମାନଙ୍କୁ ଯଦି କକ୍ଷାଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍, ସେୟାର କରିନେବ। ଧନ୍ୟବାଦ।